ପୁଣି ଅଡୁଆରେ ଗାୟକ ହ୍ୟୁମାନ ସାଗର। ଏଥର ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ହ୍ୟୁମାନ ସାଗରଙ୍କ ନାଁରେ ମାନସିକ ଓ ଶାରୀରିକ ନିର୍ଯାତନା ଆଣିଛନ୍ତି ଅଭିଯୋଗ ଆଣିଛନ୍ତି ପତ୍ନୀ। କଟକ ମହିଳା ଥାନାରେ ଅଭିଯୋଗ କରିବା ପରେ ଦମ୍ପତିଙ୍କୁ ଡାକିଛି। ଲିଖିତ ଭାବେ କୌଣସି ଅଭିଯୋଗ ହୋଇନଥିବାରୁ ଉଭୟଙ୍କୁ କାଉନସିଲ ସେଣ୍ଟରକୁ ଡାକି ଆଲୋଚନା କରିବାକୁ ଡକାଯାଇଛି। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଟିକେ କ୍ଲାରିଫାଏ କରନ୍ତୁ, ରିଟିନ୍ ଅଭିଯୋଗ କରାଯାଇଛି କି ଏ ମାମଲାକୁ ନେଇକି, ଅଭିଯୋଗକୁ ନେଇକି? ଏବଂ ବର୍ତ୍ତମାନ ଯାହା ଡିସିପି ସୂଚନା ଦେଉଥିଲେ, କଣ ସୂଚନା ଦେଉଥିଲେ, ଟିକେ କ୍ଲାରିଟି ଆଣନ୍ତୁ, ସବିଶେଷ ସୂଚନା ଟିକେ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିସିପି ପିନାକ ମିଶ୍ର ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ହ୍ୟୁମାନ ସାଗରଙ୍କ ନାଁରେ ଲିଖିତ ଅଭିଯୋଗ ତାଙ୍କ ପତ୍ନୀ ମହିଳା ଥାନାରେ କରିଛନ୍ତି ଏବଂ ଏ ଲିଖିତ ଅଭିଯୋଗ ଯୋଉ ହେଇଛି ସେଥିରେ ଯେହେତୁ ପଞ୍ଜୀକରଣ କରାଯାଇ ନାହିଁ ଏବଂ ତାଙ୍କୁ ଉଭୟଙ୍କୁ କାଉନସିଲିଂ ପାଇଁ ଡକାଯାଇଛି ଏବଂ କାଉନସିଲିଂ ସେଣ୍ଟରରେ ସେମାନେ ଆସନ୍ତାକାଲି ହାଜର ହେବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆସନ୍ତାକାଲି କାଉନସିଲିଂ ସେଣ୍ଟରରେ ସେମାନଙ୍କର ଆଲୋଚନା ପରେ ହିଁ ଯଦି ଉଭୟଙ୍କ ସହମତି ଭିତରେ ସମସ୍ୟାର ସମାଧାନ ନ ହୁଏ, ତେବେ ଏତଲା ପଞ୍ଜୀକରଣ କରାଯିବ ଏବଂ ତାଙ୍କ ପତ୍ନୀ ଯଦି ଚାହିଁବେ ଯେ ନାହିଁ ଏତଲା ପଞ୍ଜୀକରଣ କରାଯାଉ, ତେବେ ନିଶ୍ଚିତ ଭାବେ ଏତଲାକୁ ପଞ୍ଜୀକରଣ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ହ୍ୟୁମାନ ସାଗର ଏବଂ ଏହା ସହିତ ଅନେକ ତାଙ୍କୁ ଯଦି ଦେଖିବେ ମାନସିକ ଶାରୀରିକ ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏ ଘଟଣାକୁ ଗୁରୁତର ସହିତ କମିଶନରେଟ ପୋଲିସ ନେଇଛି, ଯାହା ଡିସିପି ମଧ୍ୟ କହିଛନ୍ତି। ତେବେ ଆସନ୍ତାକାଲି ଉଭୟ ଥାନାରେ ହାଜର ହେବା ପରେ ତାଙ୍କୁ କାଉନସିଲିଂ କରାଯିବ ଏବଂ ଯଦି ଗୋଟିଏ ଡେଟ୍ରେ କାଉନସିଲିଂରେ ସେମାନେ ପରସ୍ପର ମଧ୍ୟରେ ଆପୋଷ ସମାଧାନ ନ ହୁଏ, ତେବେ ଆଉ ମଧ୍ୟ ଆଗକୁ ଆଉ ଗୋଟିଏ ଡେଟ୍ ଦିଆଯାଇପାରେ ଏବଂ ଏହା ସହିତ ଏତଲା ମଧ୍ୟ ପଞ୍ଜୀକରଣ କରାଯିବ। ଏବଂ ଏତଲା ପଞ୍ଜୀକରଣ କରାଗଲେ ନିଶ୍ଚିତ ଭାବେ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପାଇଁ ଅଡୁଆ ନିଶ୍ଚିତ ଭାବେ ବଢିବ। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ହ୍ୟୁମାନ ସାଗର ବିବାଦ ଭିତରେ ଥିଲେ, ଏକ ଗୀତ ବା ଓଡ଼ିଆ ସଙ୍ଗୀତକୁ ନେଇକି ବିବାଦ ଭିତରେ ଥିଲେ।
ଟିକେ ଦେବାଶିଷ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ପିନାକୀ ମିଶ୍ର କଣ ପୂର୍ବରୁ କହିଥିଲେ ଡିସିପି, ଟିକେ ଶୁଣିନେବା, ତାପରେ ଆପଣଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଅର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଅର ହିସାବରେ କରାଯିବ।
Sir, is there any written complaint?
ନାଇଁ, ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଅର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଅର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ ଆକୁ ଆମେ ଇନକ୍ୱାରି। ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ ଭାୟୋଲେନ୍ସର ଆଲିଗେସନ।
ଓକେ, ଇଏ ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଦେବାଶିଷ, କୁହନ୍ତୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆମର ପୋଲିସ, ଯାହା ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ପୋଲିସ ଚାହୁଁଛି ବା ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ବିବାଦ ଉପୁଜେ, ଯେତେବେଳେ ମହିଳା ଥାନାକୁ ଯାଆନ୍ତି, ଯାହା ପ୍ରୋସିଜିଅର ରହିଛି, ପ୍ରଥମେ ସେମାନଙ୍କୁ କାଉନସିଲିଂ କରାଯିବ ଏବଂ କାଉନସିଲିଂରେ ଯଦି ସମସ୍ୟାର ସମାଧାନ ହେଇଯାଏ, ତେବେ ଏ ମାମଲା ଆଗକୁ ବଢିବ ନାହିଁ। ଏବଂ ଏ କଥା ମଧ୍ୟ ପୋଲିସ ମଧ୍ୟ ଚାହୁଁଛି। ଏବଂ ଉଭୟ ପତି ପତ୍ନୀ ଯେତେବେଳେ ଥାନାରେ ହାଜର ହେବେ, ଆସନ୍ତାକାଲି ଯେତେବେଳେ କାଉନସିଲିଂ ସେଣ୍ଟରରେ ହାଜର ହେବେ ଏବଂ କାଉନସିଲରଙ୍କ ସାମ୍ନାରେ ବସିବେ, ତେବେ ଉଭୟ କଣ ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟେ ହ୍ୟୁମାନ ସାଗର କିମ୍ବା ତାଙ୍କ ପତ୍ନୀଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯାହା ପୋଲିସ ମଧ୍ୟ ଚାହୁଁଛି କି ଉଭୟ ପତି ପତ୍ନୀଙ୍କ ମଧ୍ୟରେ ହୁଏତ ସମାଧାନର ବାଟ ଆସୁ ଏବଂ ସମାଧାନ ହେଇଯାଉ। ଏବଂ ମହିଳା ଥାନାରେ ମୁଁ ଯାହା କହୁଥିଲି କି ଅଭିଯୋଗ ହେଲେ ସାଙ୍ଗେ ସାଙ୍ଗେ ତାହା ପଞ୍ଜୀକୃତ ହୁଏ ନାହିଁ ଏବଂ ପ୍ରଥମେ କାଉନସିଲିଂ ସେଣ୍ଟରକୁ ଯାଆନ୍ତି, ଉଭୟଙ୍କ ମଧ୍ୟରେ ଆଲୋଚନା ହୁଏ ଏବଂ ଗୋଟିଏ ଡେଟ୍ରେ ଯଦି ସମସ୍ୟାର ସମାଧାନ ନ ହୁଏ, ପୁଣି ଆଉ ଗୋଟିଏ ଡେଟ୍ ଦିଆଯାଏ ଏବଂ ଉଭୟ ପକ୍ଷ ଯଦି ରାଜି ନୁହନ୍ତି, ତାପରେ ଯାଇକି ଏତଲା ପଞ୍ଜୀକରଣ କରାଯିବ। ଏବଂ ଯଦି ଆସନ୍ତାକାଲି ଯଦି ହ୍ୟୁମାନଙ୍କ ପତ୍ନୀ ଚାହିଁଲେ ଯେ ସମସ୍ୟାର ସମାଧାନ ନ ହେଉଛି ବା ପୂର୍ବରୁ ମଧ୍ୟ ତାଙ୍କର ବିବାଦ ଲାଗି ରହିଛି ଏବଂ ସେ ଯଦି ଚାହିଁବେ, ତେବେ ଏତଲାକୁ ପଞ୍ଜୀକରଣ ମଧ୍ୟ କରାଯାଇପାରିବ ତାଙ୍କ ମତାମତ ନିଆଯାଇ।
ଓକେ, ଇଏ ଯାହା ଆପଣ ପ୍ରତିକ୍ରିୟା ଦେଉଥିଲେ ହ୍ୟୁମାନ ସାଗରଙ୍କର, ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା କି ମିଳିପାରି ନାହିଁ ଏ ବାବଦରେ କଣ ତାଙ୍କର ଅଭିଯୋଗ ରହିଛି। ପତ୍ନୀ ତ ସାଂଘାତିକ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆପୋଷ ବୁଝାମଣା ହେଇପାରୁଛି ତା ଉପରେ ତ ନଜର ରହିବ। କିନ୍ତୁ ଦେବାଶିଷ, ଇଏ ଯୋଉ ଅଭିଯୋଗ, ସାଂଘାତିକ ଅଭିଯୋଗ, ଇଏ ପ୍ରଥମ ଥର ଅଣାଯାଇଛି ନା ପୂର୍ବରୁ ବି ସେଭଳି କୌଣସି ନଜିର ରହିଥିଲା?
ଦେଖନ୍ତୁ, ପୂର୍ବରୁ ଏଭଳି କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ ପୂର୍ବରୁ ଅଭିଯୋଗ ହେଇଥିଲା, କିନ୍ତୁ ଏହା ପ୍ରଥମ ଥର ପାଇଁ ଯାହା ତାଙ୍କ ପତ୍ନୀ ତାଙ୍କ ଅଭିଯୋଗ କରିଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଯାହା ଡିସିପି କହିଛନ୍ତି। ଏବଂ ଆମ ପାଖରେ ମଧ୍ୟ ଯାହା ସୂଚନା ରହିଛି, ମଝିରେ ମଝିରେ ତାଙ୍କର ପାଟିତୁଣ୍ଡ ମଧ୍ୟ ହେଇଥିଲା, କିନ୍ତୁ ସେ ସମସ୍ୟାର ସମାଧାନ ପାଇଁ ଚାହିଁଥିଲେ। ଉଭୟ ପକ୍ଷ ଯେତେବେଳେ ବିବାଦ ଅଧିକ ବଢିଥିଲା, ବାଧ୍ୟ ହୋଇ ତାଙ୍କ ପତ୍ନୀ ଗତକାଲି ଏଭଳି ଷ୍ଟେପ୍ସ ନେଇଛନ୍ତି ବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଗୋଟିଏ ପଟେ ହେଇଛି, ତେବେ ଏ ସମ୍ପର୍କରେ ହ୍ୟୁମାନଙ୍କର ପ୍ରତିକ୍ରିୟା ମିଳିନି। ପ୍ରକୃତରେ ଯୋଉ ଅଭିଯୋଗ ହେଇଛି ତାର କେତେ ସତ୍ୟତା ରହିଛି ଏବଂ ସେଥିପାଇଁ ଆସନ୍ତାକାଲି ଯେତେବେଳେ ଉଭୟ ପକ୍ଷ ହାଜର ହେବେ
ଶୁଣିବା ପରେ, ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ବା ଉଭୟ ପକ୍ଷଙ୍କର ପକ୍ଷ ସେମାନେ ରଖିବା ପରେ ଇଏ କଥାର ଅଧିକ ସ୍ପଷ୍ଟତା ଆସିପାରିବ ଯେ ପ୍ରକୃତରେ କଥା କଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ ଅପଡେଟ୍ ପାଇଁ ଫେରିବୁ ଆମେ ଆପଣଙ୍କ ପାଖକୁ।
ସୋସିଆଲ ଆକ୍ଟିଭିଷ୍ଟ ନମ୍ରତା ଚଢା ଆମ ସହିତ ଫୋନ ଲାଇନରେ ଅଛନ୍ତି। ମ୍ୟାଡାମ ଚଢା, ସ୍ୱାଗତ ଆପଣଙ୍କୁ। ଇଏ ମାମଲାରେ ଯଦି ଦେଖିବା ତାହେଲେ ପୋଲିସ ପାଖକୁ ସିଧା ପତ୍ନୀ ଆସୁଛନ୍ତି। ଆପଣଙ୍କ ଅଭିଜ୍ଞତାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ମାମଲାର ଗୁରୁତ୍ୱ କେତେ ବଢିଯାଉଛି, କାରଣ ଏକ ତ ଗୋଟେ ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ, ଜଣେ ସେଲିବ୍ରିଟି, ତାଙ୍କ ପତ୍ନୀ ଅଚାନକ ପୋଲିସ ପାଖକୁ ଯାଉଛନ୍ତି ଏବଂ ଏତେ ବଡ଼ ସଙ୍ଗୀନ ଅଭିଯୋଗ ନେଇ ସାମ୍ନାକୁ ଆସୁଛନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନାର।
ନା, ଦେଖନ୍ତୁ, ପ୍ରଥମ କଥା ଏଇଟା ବହୁତ ବଡ ସଙ୍ଗୀନ ଅଭିଯୋଗ ନୁହଁ। ଆମର ଏମିତି ହଜାର ହଜାର ମହିଳା ଯାଉଛନ୍ତି ମହିଳା ଥାନା ଏବଂ ଡିସିପି ପାଖକୁ, ମହିଳା କମିଶନ, ପାରିବାରିକ ହିଂସାର ମାମଲା ନେଇକି, ଶାରୀରିକ ନିର୍ଯାତନା ହଉ, ମାନସିକ ନିର୍ଯାତନା ହଉ, ସେକ୍ସୁଆଲ ଆବ୍ୟୁଜ ହଉ, ଯାଉଛନ୍ତି। ଯେହେତୁ ସେ କଣ୍ଠଶିଳ୍ପୀ, ସେଲିବ୍ରିଟି, ସେ ପାଇଁ ଆମେ ତାଙ୍କ ବିଷୟରେ ବେଶୀ ଚର୍ଚ୍ଚା କରୁଛେ। ଏଇ ପ୍ରକାର କେସେସ୍ ଆମେ ଦିନକୁ ଦିନ ସବୁବେଳେ ପାଉଛୁ ଦେଖିବାକୁ ଏବଂ ଘରୋଇ ହିଂସାର ମାମଲା ଓଡ଼ିଶାରେ ସବୁ ବର୍ଷ ବଢି ଚାଲିଛି। ଏଇଟା ସଙ୍ଗୀନ ମାମଲା, ସେ ପାଇଁ ଆମକୁ ଲାଗୁଛି ଯେହେତୁ ସେ ଜଣେ ସେଲିବ୍ରିଟି ଏବଂ ତାଙ୍କ ୱାଇଫ ଜଣେ ହୋମ ମେକର, ସେ ବି ଗୋଟେ କଣ୍ଠଶିଳ୍ପୀ ଅଛନ୍ତି ମୁଁ ଶୁଣିଛି, କିନ୍ତୁ ସେ ତାଙ୍କ ଭିତରେ କିଛି ଆପୋଷି ସାମଞ୍ଜସ୍ୟ ହେଇନି କିଛି, ସେ ନିଶ୍ଚିତ ଶାରୀରିକ ନିର୍ଯାତନା ପାଇଥିବ, ନହେଲେ ଏତେ ବଡ ସେଲିବ୍ରିଟିର ୱାଇଫ ଏତେ ଭଲ କମ୍ଫର୍ଟେବଲ ଲାଇଫକୁ ଛାଡିକି କାହିଁକି ଥାନାକୁ ଯିବ? କାହିଁକି ତାର ବୈବାହିକ ସମ୍ପର୍କକୁ ସେ ଗୋଟେ ଏଇ ପ୍ରକାର ପରିସ୍ଥିତିରେ ଆଣିବ ଯୋଉଠି ଫିରିଯିବାର ସମ୍ଭାବନା ବହୁତ କମ? କାହିଁକି ସେ ଚାହିଁବ ଗୋଟେ ନିଜର ସମ୍ପର୍କକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପବ୍ଲିକ ଲାଇଫରେ ବଦନାମ କରିବା ପାଇଁ? ତ ଦି ଜଣଙ୍କ ଭିତରେ ନିଶ୍ଚିତ କିଛି ଘଟିଛି ଯୋଉଟା ନିଜ ପରିବାର ଲୋକ ବସିକି ସମାଧାନ କରିପାରିଲେ ନାହିଁ ବୋଲି ଏମାନେ ବାହାରକୁ ଆସିଛନ୍ତି।
ଯଦି ଆମେ କହିବା ବିବାହରେ ଯେତେବେଳେ ଏମିତି କୌଣସି କଥା ସାମ୍ନାକୁ ଆସେ ବା ପୋଲିସର ଦ୍ୱାରସ୍ଥ କେହି ବି ହୁଅନ୍ତି, ସ୍ୱାମୀ ପତ୍ନୀ ଏବଂ ପତ୍ନୀଙ୍କ ଭିତରୁ କେହି ବି ହୁଅନ୍ତି, ତାର ଗୋଟେ ପ୍ରପର ପ୍ରକ୍ରିୟା ଅଛି, ଆପଣ ଭଲ ଭାବରେ ଅବଗତ ତା ବାବଦରେ ଅଛନ୍ତି। ଯୋଉ ବର୍ତ୍ତମାନ କୁହାଯାଉଛି କାଲି ଆସନ୍ତାକାଲି ଡକାଯିବ, କାଉନସିଲିଂ କରାଯିବ, ପୁଣି ଗୋଟେ ତାରିଖ ଦିଆଯିବ, ପୁଣି କାଉନସିଲିଂ କରାଯିବ। ତ ଏଇ ଯୋଉ କାଉନସିଲିଂର ପ୍ରକ୍ରିୟା ଭିତରେ ଖାସ କରି ସେଲିବ୍ରିଟି ମାନଙ୍କ କ୍ଷେତ୍ରରେ ଯାହାକୁ ନେଇ ବଡ଼ ଚର୍ଚ୍ଚା ହେଇଥାଏ, ତାରି ଭିତରେ ଆପଣଙ୍କୁ ଲାଗୁଛି ଯେ ଯେହେତୁ ଆପଣ କହିଲେ ଯେ ଇଏ ଗୋଟେ ସଙ୍ଗୀନ ମାମଲା, ସଙ୍ଗୀନ ଆରୋପ ନୁହେଁ, ଯେହେତୁ ସେଲିବ୍ରିଟି ଆମେ ଚର୍ଚ୍ଚା କରୁଛେ, କିନ୍ତୁ କଥା ହଉଛି ଏଇ ଯୋଉ ପ୍ରକ୍ରିୟା ହବ, ଏଇ ପ୍ରକ୍ରିୟା ଭିତରେ ମାନେ ସୁଧାର ଆସିବାର ରିଲେସନସିପ ଭିତରେ କେତେ ଚାନ୍ସେସ୍ ଥାଏ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଆଇନ ସମସ୍ତଙ୍କ ପାଇଁ ସମାନ। ଆମ ଦେଶର ଯୋଉ ଗୋଟେ ରାସ୍ତାରେ ଯୋଉ ଚଳାପଥରେ ଚାଲିଥିବା ଲୋକ, ଯାହାର ଘର ଦ୍ୱାର କିଛି ନାହିଁ, ସେ ବି ତା ସ୍ତ୍ରୀକୁ ଯଦି ନିର୍ଯାତନା ଦବ, ଯଦି ଗୋଟେ କୋଉ ସଂସ୍ଥାର ପ୍ରେସିଡେଣ୍ଟ ହେଇକି ଥିବେ କିମ୍ବା ଆଇଏଏସ୍ ଅଫିସର ଥିବେ, ଆଇପିଏସ୍ ଥିବେ, ସେ ବି ଯଦି ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦେବେ, ତାଙ୍କ ପାଇଁ ସବୁ ସମାନ ପ୍ରକ୍ରିୟା। ସିଆରପିସି ଆମର ସମସ୍ତଙ୍କ ପାଇଁ ଏକ, ଆମର ଦଣ୍ଡ ବିଧାନର ଧାରାରେ ଯାହା ସବୁ ଅଛି ଦଫା ଲାଗିବା ସମାନ, ମାନେ everybody is equal before law, କିଛି ନାହିଁ। ଏଇଟା ହେଇପାରେ ସେ ସେଲିବ୍ରିଟି ଅଛନ୍ତି, ଯେହେତୁ ଯେତେବେଳେ ସେଲିବ୍ରିଟିର ମାମଲା ହୁଏ ସମସ୍ତଙ୍କର ଗୋଟେ ଉତ୍ସୁକତା ଥାଏ, ଯୋଉମାନେ କାଉନସିଲିଂ
କରନ୍ତି ଆଇବ୍ରୋ ରେଜ ହୁଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ନମ୍ରତା ଚଢା ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସାମାଜିକ କର୍ମୀ, ଏବଂ ସେ ଯୋଉ କଥା କହୁଥିଲେ, ମାମଲା ଯଦିଓ ବର୍ତ୍ତମାନ ପୋଲିସ ପାଖରେ ଯାଇ ପହଞ୍ଚିଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆକୁ ନେଇକରି ଉଭୟ ପକ୍ଷ ଶୁଣାଯିବ ବା ପୋଲିସ ଶୁଣିବ ଏବଂ ସମସ୍ତଙ୍କର କାଉନସିଲିଂ କରାଯିବ, ଏ ମାମଲାରେ ଆଉ ଟିକେ କଥା ଖୋଲିକରି ପଦାକୁ ସାମ୍ନାକୁ ଆସିବ ବୋଲି।